ହେଟାବାଘ ଆକ୍ରମଣରେ ଦୁଇ ଜଣ ମହିଳା ଗୁରୁତର। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ତାଳପଦା ଗାଁରେ। ସୂଚନା ଅନୁସାରେ ରଜ ନାୟକ ଘର ପଛପଟେ ବସିଥିବା ବେଳେ ତାଙ୍କୁ ହଠାତ୍ ହେଟାବାଘ ଆକ୍ରମଣ କରିଥିଲା। ରଜଙ୍କ ମୁହଁ, ଜଙ୍ଘ, ଛାତି ଏବଂ ହାତରେ ଗଭୀର ଆଘାତ ଲାଗିଛି। ସେହିପରି ଛେଣ୍ଡିମୁଲି ବିଲ୍ ଗାଁର ରୁକ୍ମିଣୀ ମହାପାତ୍ର ଛେଳି ଚରାଇବାକୁ ନେଇଥିବା ବେଳେ ହେଟାବାଘ ଆକ୍ରମଣର ଶିକାର ହୋଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
ଆମ ଖଳା ପଟେ ମୋ ମା ବସିଥିଲେ ତ ହଠାତ୍ ଗୋଟେ ହେଟା ବାଘ ଆସିଲା, ତ ମାଆଙ୍କୁ ଆଟାକ୍ କଲା ଆଉ ମାଆଙ୍କ ପାଟିରୁ ମାଂସ ଛୋଲି ନେଇଯାଇଛି, ଆଉ ଜଙ୍ଘରୁ ମାଂସ ନେଇଯାଇଛି, ଆଉ ଛାତିରେ ଆଟାକ୍ କରିଛି ଆଉ ହାତରେ ଆଟାକ୍ କରିଛି।
ଛେଳି ଯେଉଁ ନେଇଥିଲେ ଚରିତେ ସେଇ ଗୋଟେ, ମାନେ ଏଟା ହାଫ୍ କିଲୋମିଟର ବି ହେବ କିନି, ସେଇ ପାଖ ରଖିଥିଲେ। ସେଇଠି ତ ସେ ଆସିକିରି ଆଟାକ୍ କରିଦେଇଛି। ପଛ ଆଡ଼କୁ ସେମାନେ ବସିଥିଲେ।
ମୋ ସ୍ତ୍ରୀ ରଜ ନାୟକ। ହେଟା ବାଘ ଆଟାକ୍ କଲେ ଆଜ୍ଞା। ମାନେ ଘର ପଛପଟେ, ମାନେ 5-10 ଫୁଟ ଭିତରେ ବସିଥିଲେ। ସେ ଦେଖିନାହାନ୍ତି, ହେଟା ବାଘ ଆସିକିରି ତାକୁ ଆଟାକ୍, ପଛପଟୁ ଆଟାକ୍ କରିଛି ଆଉ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।